ହ୍ୟାଲୋ ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଏକ ଜିକେ ନଲେଜ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଟାକଟି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଜିକେ ନଲେଜ ଦେଖିବାକୁ ପାଉଥିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଶୁରୁ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖିବାକୁ ମିଳେ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଜାପାନ। ଏହି ଅପସନ୍ ଗୁଡ଼ିକର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ସିମ୍ କାର୍ଡ଼ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ଦର୍ଶକ ବନ୍ଧୁ, ତୁମମାନଙ୍କର ଅପସନ୍ଟି ଅଛି option A Airtel, option B Jio, option C Vodafone, option D BSNL। ତୁମମାନଙ୍କ ଉତ୍ତରଟି ହେଉଛି option B Jio. Question number 3, ଭାରତରେ କେଉଁଠାରେ ପ୍ରଥମେ ଏସିଆ ଗେମ୍ ଖେଳାଯାଇଥିଲା? ତୁମମାନଙ୍କ ଅପସନ୍ଟି ହେଉଛି option A Mumbai, option B Delhi, option C Cuttack, option D Odisha. ଏହି ଅପସନ୍ ଗୁଡ଼ିକର ସଠିକ୍ ଉତ୍ତରଟି ହେଉଛି option B Delhi. Question number 4, Bharat, Nepal ଓ ଭୁଟାନରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଅପସନ୍ଟି ହେଉଛି option A dollar, option B rupee, option C ଟଙ୍କା, ଅପସନ୍ ଡି ରୁପିଆ। ଉତ୍ତରଟି ହେଉଛି ଅପସନ୍ ସି ଟଙ୍କା। କ୍ୱେଶ୍ଚିନ୍ ନମ୍ବର 5, ଦୁଧ ବା କ୍ଷୀର ଉତ୍ପାଦନରେ କେଉଁ ଦେଶ ପ୍ରଥମ? Option A America, option B ଚୀନ, option C Japan, option D Bharat. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option D Bharat. Question number 6, କେଉଁ କେଉଁ ଗ୍ରହ ମଝିରେ ପୃଥିବୀ ଅଛି? ଅପସନ୍ ଏ ଶୁକ୍ର ଓ ମଙ୍ଗଳ, ଅପସନ୍ ବି ଶନି ଓ ବୁଧ, ଅପସନ୍ ସି ମଙ୍ଗଳ ଓ ଶନି, ଅପସନ୍ ଡି ବୁଧ ଓ ମଙ୍ଗଳ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁକ୍ର ଓ ମଙ୍ଗଳ। କ୍ୱେଶ୍ଚିନ୍ ନମ୍ବର 7, ବ୍ରାହ୍ମଣ ଧର୍ମର ପ୍ରବର୍ତ୍ତକ କିଏ? Option A Shri Chaitanya, option B Bhima Bhoi, option C Mahavir Jain, option D Raja Rammohan Roy. ଏହି ଅପସନ୍ ଗୁଡ଼ିକର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜା ରାମମୋହନ ରାୟ। କ୍ୱେଶ୍ଚିନ୍ ନମ୍ବର 8, ଦିଆସିଲି କିଏ ଉଦ୍ଭାବନ କରିଥିଲେ? Option A Sairia, option B Rutherford, option C Michael Faraday, option D Park. So friend, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାଇରିଆ। କ୍ୱେଶ୍ଚିନ୍ ନମ୍ବର 9, ଉଡ଼ାଯାଉଥିବା ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଅପସନ୍ ଗୁଡ଼ିକ ହେଉଛି option A chlorine, option B ଅଙ୍ଗାରକାମ୍ଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଉଦଜାନ। ଏହି ଅପସନ୍ ଗୁଡ଼ିକର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଦଜାନ। ଶେଷ ପ୍ରଶ୍ନ, ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଗଲା? Option A August 12, option B July 7 ତାରିଖ, ଅପସନ୍ ସି ଜାନୁଆରୀ 24 ତାରିଖ, ଅପସନ୍ ଡି ଅଗଷ୍ଟ 14 ତାରିଖ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4 ତାରିଖ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରିବା। ଦର୍ଶକ ବନ୍ଧୁ, ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିରଖନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।